ପାଇପାରବେ। ଆମର କଳାହାଣ୍ଡି ଜିଲ୍ଲାନେ ଆସନ୍ତା ନଭେମ୍ବର ମାସ 8 ତାରିଖ ଠାନୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏହି ନୀତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଗୁରୁତ୍ୱ ଦେଇଛନ୍ତି ଏବଂ ତଦନୁସାରେ ରାଜ୍ୟର ଜନସାଧାରଣଙ୍କ ନିମନ୍ତେ ଯୋଜନା ପ୍ରଣୟନ କରିଯାଇଛନ୍ତି। ରାଜ୍ୟର ସମସ୍ତ ଜନସାଧାରଣ, ବିଶେଷ କରି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଥିବା ପରିବାରମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷିତ କରିବା ନିମନ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ସରକାର। ଏହି ଯୋଜନାରେ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଓଡ଼ିଶାର ସମସ୍ତ ସରକାରୀ ସ୍ୱାସ୍ଥ୍ୟ ଉପକେନ୍ଦ୍ରଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ସମସ୍ତ ସରକାରୀ ମେଡିକାଲ କଲେଜ ହସ୍ପିଟାଲ ଓ ସରକାରୀ ବ୍ଲଡ ବ୍ୟାଙ୍କମାନଙ୍କରେ ସମସ୍ତ ଉପଲବ୍ଧ ରହିବ। ସରକାରୀ ଚିକିତ୍ସାଳୟ ବ୍ୟତୀତ ରାଜ୍ୟ ସରକାରଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟ ମାଧ୍ୟମରେ ରାଜ୍ୟର 96.5 ଲକ୍ଷ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର ପରିବାର ନିମନ୍ତେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଯାଇଛି। ଏହି ଅର୍ଥରାଶିର ଉପଯୋଗ ହୋଇଗଲା ପରେ ପରିବାରର ମହିଳା ସଦସ୍ୟମାନେ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେୟମୁକ୍ତ ଚିକିତ୍ସା ସେବା ପାଇପାରିବେ। ଏହି ସ୍ୱାସ୍ଥ୍ୟ ବୀମା କାର୍ଡ ଆସନ୍ତା 8 ତାରିଖରୁ କଳାହାଣ୍ଡି ଜିଲ୍ଲାବ୍ୟାପୀ ବଣ୍ଟନର କାର୍ଯ୍ୟକ୍ରମ ଅଛି। ତେଣୁ ଏହି ଯୋଜନାର ପ୍ରଚାର ପ୍ରସାର ପାଇଁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଆଜିଠାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରଚାର ରଥର ଶୁଭାରମ୍ଭ କରାଯାଇଛି। ଏହି ରଥ କଲମପୁର ବ୍ଲକର 11 ଗୋଟି ପଞ୍ଚାୟତର 54 ଖଣ୍ଡ ଗ୍ରାମକୁ ପ୍ରଚାର ରଥ ଯାଇ ଡାକବାଜି ଯନ୍ତ୍ର ଓ ଗ୍ରାମରେ ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କ ନେତୃତ୍ୱରେ ଘର ଘର ବୁଲି ତଥା ସଭା ଆୟୋଜନ କରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ ବୀମା କାର୍ଡ ସମ୍ବନ୍ଧୀୟ ସୂଚନା ପ୍ରଦାନ କରାଯିବ। ଆଜିର ଶୁଭାରମ୍ଭ କାର୍ଯ୍ୟକ୍ରମରେ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ, କଲମପୁର ତହସିଲଦାର କରିଶ୍ମା ମିଶ୍ରା, କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ଡକ୍ଟର ଦେବାଶିଷ ସ୍ୱାଇଁ, ମୃତ୍ୟୁଞ୍ଜୟ ମହାନ୍ତି, ସମ୍ବିତ କୁମାର ମହାନ୍ତି, ଅମୂଲ୍ୟ ବେହେରା, ଅମିୟ ରଞ୍ଜନ ଜଗଦଲା, ସୁଚିତ୍ରା ନାୟକ, ଜ୍ୟୋତିର୍ମୟୀ ନାୟକଙ୍କ ସହ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପିଏଚ୍ଇଓ ହେମନ୍ତ କୁମାର ଶଗଡ଼ିଆ, ପ୍ରସନ୍ନ କୁମାର ପାଢ଼ୀ, ବିପିଏମ୍ କଲମପୁର, ହରିହର ବେହେରା, ସରୋଜ କୁମାର ପାଢ଼ୀ, ଧ୍ରୁବଚରଣ ଦାସ ଓ ସମସ୍ତ ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀ ଉପସ୍ଥିତ ଥିଲେ।
ଦ୍ୱାରା 1 ସେପ୍ଟେମ୍ବରରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ ହୋଇଯାଇଛି। ଆମ ଜିଲ୍ଲାରେ ତଥା ଆମ ବ୍ଲକରେ ଆଗାମୀ 8 ନଭେମ୍ବର ଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ସୁବଣ୍ଟନ ହେବ। ଏହା ପୂର୍ବରୁ ଆମେ ଏକ ସଚେତନତା ରଥ ଆମର ସମ୍ପୂର୍ଣ୍ଣ ବ୍ଲକରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସାହିରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ସଚେତନତା ରଥ ଆରମ୍ଭ କରିଛୁ ଏବଂ ଆସନ୍ତା 8 ନଭେମ୍ବରରୁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଆମେ ଏହାର ବଣ୍ଟନ କରିବୁ, ଯାହାଦ୍ୱାରା ଯେଉଁ ହିତାଧିକାରୀମାନେ ଆମର ରାସନ କାର୍ଡ଼ ପାଇଛନ୍ତି, ସେଇମାନେ ଏହାର ହିତାଧିକାରୀ ହେବେ ଏବଂ ପ୍ରତ୍ୟେକ ପରିବାର 10 ଲକ୍ଷ ପର୍ଯ୍ୟନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଖର୍ଚ୍ଚ ଏଇ କାର୍ଡ଼ ଦ୍ୱାରା ସେମାନେ ପାଇପାରିବେ, ଯାହା ଓଡ଼ିଶା ସରକାର ବହନ କରିବେ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ଡକ୍ଟର ଶିବାଶିଷ ସ୍ୱାଇଁ, MIC, କଲମପୁର ମେଡ଼ିକାଲ। ଆଜି ବ୍ଲକ ଆଉ ସ୍ୱାସ୍ଥ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ର ବଣ୍ଟନ ଉଦ୍ଦେଶ୍ୟରେ ପ୍ରଚାର ଓ ପ୍ରସାର ଉପଲକ୍ଷେ ଆମେ ସଚେତନତା ରଥ ଉଦ୍ଘାଟନ କରୁଛୁ, ଯାହାକି 2 ଦିନ ପର୍ଯ୍ୟନ୍ତ ସବୁ ଜିପି, ସବୁ ଗାଁ ଏବଂ ସବୁ ସବ୍ ସେଣ୍ଟର ଏବଂ ପ୍ରତ୍ୟେକ ଘର ଘର ବୁଲିକି ତାଙ୍କୁ ଏଇ ସ୍ୱାସ୍ଥ୍ୟର ଉପକାରିତା ବିଷୟରେ ସମ୍ପୂର୍ଣ୍ଣ ସଚେତନ କରିବ। ତାପରେ ଆମେ ଭିଲେଜ ଲେବୁଲ୍ ମିଟିଂ ରଖିକରି ସବୁ ଲୋକଙ୍କୁ ସଚେତନତା କରାଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଆସନ୍ତା 8 ତାରିଖରୁ ଏ କାର୍ଡ଼ର ବଣ୍ଟନ କରାଯିବ, ଯାହାଦ୍ୱାରା କି ସମସ୍ତେ ବର୍ଗର ଲୋକ ଚିକିତ୍ସା ସୁବିଧା, ଲାବୋରେଟୋରୀ ଚିକିତ୍ସା, ଡେଲିଭରି ଚିକିତ୍ସା, ଏମର୍ଜେନ୍ସି ଚିକିତ୍ସା ସବୁ ସୁବିଧାର ସୁଯୋଗ ନେଇପାରିବେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆୟୋଜିତ ହେଇଥିବା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଭିୟାନରେ ଆମେ ଯେଉଁ ସ୍ମାର୍ଟ କାର୍ଡ଼ ଦେଉଛୁ ସବୁ ବେନିଫିସିଆରିଜ୍ ମାନଙ୍କୁ, ତାଙ୍କ ସବୁ ବେନିଫିଟ୍ସ ତାଙ୍କ ଏଭେଲ୍ ଯେମିତି କରିପାରିବେ। କେଉଁ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେମିତି ଇଚ୍ଛା କି କାହାକୁ କିଛି ସ୍ୱାସ୍ଥ୍ୟ ରୋଗ ନ ହଉ, କେମିତି ତାଙ୍କୁ କେତେ ଜଲ୍ଦି ଚିକିତ୍ସା ମିଳିପାରିବ, ଏସବୁ ପାଇଁ ମୁଁ ସମସ୍ତଙ୍କୁ ଆଶା ବି କରୁଛି। ଆମେ ଏବେ ଯେଉଁ ଅଭିୟାନରେ ଅଛୁ, ସମସ୍ତଙ୍କୁ ଯେତେ ଜଲ୍ଦି ବେନିଫିଟ୍ସ ମିଳିପାରିବ।
ହଁ, ମୋ ନାଁ ହେଉଛି ହେମନ୍ତ କୁମାର ଶଗଡ଼ିଆ ଆଉ ମୁଁ ହେଉଛି PHEO CSC କଲମପୁର।
ଆଉ ଯେହେତୁ ଆଗାମୀ 8 ତାରିଖରୁ ଆମର ଏ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ ସ୍ମାର୍ଟ କାର୍ଡ଼ର ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ରହିଛି, ସେଟା ଲାଗି ଆଜି 1/11/2021 ଠାରୁ ଆମର ପ୍ରତ୍ୟେକ ଜିପିର ପ୍ରତ୍ୟେକ ଗାଁ, ଅର୍ଥାତ୍ 11ଟା ଜିପିର 54ଟା ଭିଲେଜରେ ଏଇ ପ୍ରଚାର ପ୍ରସାର କାର୍ଯ୍ୟକ୍ରମଟା ଆଜିଠାରୁ ଆରମ୍ଭ ହେଲା। ଆଉ ଏଇଟା 2 ଦିନ ଧରି ଚାଲୁ ରହିବ। ଆଉ ଏ କାର୍ଯ୍ୟକ୍ରମରେ ଲୋକମାନେ ସଚେତନ ହେଇକିନା ସେ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରକୁ ଆସିବା ପାଇଁ ଏ କାର୍ଯ୍ୟକ୍ରମଟା ସରକାର କରିଛନ୍। ସେଟା ଲାଗି ଆମେ ଆଶା ଭଉଣୀ, ଅଙ୍ଗନବାଡ଼ି ଭଉଣୀମାନଙ୍କ ଜରିଆରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମଟା ଆମେ ଚାଲୁ ରଖୁ।
ଛତ୍ରିଆ, ଗ୍ରାମ ବର୍ଷି, ସବ୍ ସେଣ୍ଟର ବଡ଼କୁଟରୁ ଆଶା ଦିଦି ହିସାବରେ ମୁଇଁ 14 ବର୍ଷ ହେଲାଣି କାମ କରୁଛି। ତ ଇ ବିକେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମୁଇଁ ଶପଥ ଦେଇକରି କହୁଛେଁ ଯେ ଆମେ ଗାଁରେ ଗାଁ କଲ୍ୟାଣ ସମିତି, ଅଙ୍ଗନବାଡ଼ି, ଆଶା ଦିଦି, ୱାର୍ଡ଼ ମେମ୍ବର ସମସ୍ତେ ଡାକିକିନା ମିଟିଂ କର୍ମୁ। ମିଟିଂ କରି କରି ଆମର୍ ଗାଁରେ ଯେନ୍ତା ଇ ସ୍ୱାସ୍ଥ୍ୟ ବାର୍ତ୍ତା, ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା ବିଷୟରେ ସମସ୍ତେ ଜାଣବେ ଆର୍ ଅବଗତ ହେବେ, ଆର୍ ଯେନ୍ଟାକି କାର୍ଯ୍ୟ କାର୍ଡ଼ ପାଇକିନା କାର୍ଯ୍ୟରେ ଲଗେଇବେ, ସେଟା ଭାବିକରି ମୁଇଁ ଆଜି ଶପଥ ନେଇକରି ମୋର୍ ଗାଁରେ ଉନ୍ନତି କରିବି ବୋଲିକରି ମୁଁ ଚାହୁଁଛେ।
ଏବେ କହ।
ମୋ ନାଁ ଲଳିତା ନାୟକ, ଅଙ୍ଗନବାଡ଼ି ୱାର୍କର। ଆଉ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମକୁ ସମସ୍ତେ ଆଗଧାଡ଼ିର ୱାର୍କର ବୋଲିକରି ସାର୍ମାନେ ଆମକେ ନିୟୋଜିତ କରିଛନ୍। ଆଉ ଆମେ ଅଙ୍ଗନବାଡ଼ି ୱାର୍କର ଆଉ ଆଶାକର୍ମୀମାନେ ସମସ୍ତେ ମିଶିକରି ଏଇ ଯୋଜନାର ସଫଳତା କରମୁ।
ସବକର କାଜେ, ବିଶେଷ କରି ଆର୍ଥିକ ଦୃଷ୍ଟିନୁ ଯେନ୍ମାନେ ଦୁର୍ବଳ ଅଛନ୍, ହେ ଲୋକମାନକେ ସ୍ୱାସ୍ଥ୍ୟ ସେବା ଯୋଗାବାର କାଜେ ନୂଆ କରି ସ୍ମାର୍ଟ ହେଲ୍ଥ କାର୍ଡ ରାଜ୍ୟନେ ସେପ୍ଟେମ୍ବର 1 ତାରିଖ ଠାନୁ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାର ଇ ପ୍ରକାର ଅଭିନବ ପଦକ୍ଷେପ ଭାରତନେ ପ୍ରଥମ କରି ଓଡ଼ିଶା ରାଜ୍ୟନେ କାର୍ଯ୍ୟକାରୀ କରାଯାଉଛେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତି ସରକାରୀ ଆର୍ ଚିହ୍ନଟ କରାଯାଇଥିବା ପଞ୍ଜୀକୃତ ଘରୋଇ ଡାକ୍ତରଖାନାନେ ଚିକିତ୍ସା ହେଉଥିବା ସବକର ଚିକିତ୍ସା ଖର୍ଚ୍ଚା ଆମ ରାଜ୍ୟ ସରକାର ବହନ କରବେ। ପ୍ରତ୍ୟେକ ହିତାଧିକାରୀ ପରିବାର ରାଜ୍ୟ ଆର୍ ରାଜ୍ୟ ବାହାରେ ପଞ୍ଜୀକୃତ ଡାକ୍ତରଖାନାନେ ବରଷକେ 5 ଲକ୍ଷ ଆର୍ ମହିଳାମାନଙ୍କର କାଜେ 10 ଲକ୍ଷ ଟଙ୍କାର ଅଧିକା ଚିକିତ୍ସା ସହାୟତା ପାଇପାରବେ। ଆମର କଳାହାଣ୍ଡି ଜିଲ୍ଲାନେ ଆସନ୍ତା ନଭେମ୍ବର ମାସ 8 ତାରିଖ ଠାନୁ ହିତାଧିକାରୀ ମନକେ ଇ ସ୍ମାର୍ଟ ହେଲ୍ଥ କାର୍ଡ ପର୍ଯ୍ୟାୟକ୍ରମେ ବଣ୍ଟନ କରାଯିବା। ହିତାଧିକାରୀ ମାନେ ସ୍ମାର୍ଟ ହେଲ୍ଥ କାର୍ଡ ନେବାର କାଜେ ନିଜର ଆଧାର କାର୍ଡ ଆରୁ ରାସନ କାର୍ଡ ନିଜର ସଙ୍ଗେ ଆନବେ।
Bureau report, Sangram TV.